ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଲର୍ନ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସୁଚିନ୍ତିତ ମତାମତ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜିର ପାଠ୍ୟକ୍ରମ ଆମେ ଆରମ୍ଭ କରିବା।
ପିଲାମାନେ, ଆମେ 8 ନମ୍ବର ପ୍ରଶ୍ନର ସମାଧାନ କରିବା। 8 ନମ୍ବର କ'ଣ କହିଛି ଆମେ ଦେଖିବା। 8 ନମ୍ବର କହିଛି ପ୍ରମାଣ କର। 8 ନମ୍ବର I କହିଛି cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree equals to minus 5 by 2। ତାହେଲେ ବାମ ପଟ ଆମେ ନେବା, ତାକୁ ଡାହାଣ ପଟ ସହିତ ଆମେ ସମାନ କରିବା। ତାହେଲେ 8 ନମ୍ବର I ଆମେ କରିବା। 8 ନମ୍ବର I ଆମେ ଆଗ LHS ନେଇଯିବା। LHS ନେଇଯିବା। LHS ଯାହା ଅଛି ଆମେ ଲେଖିଦେବା। କ'ଣ ଅଛି? Cos square 135 degree, cos square 135 degree minus 2 sin square 180 degree plus 3 cot square, 3 cot square 150 degree minus 4 tan square, 4 tan square 120 degree। ଏତେ କହିଛି LHS। ଆମେ ତାକୁ ପ୍ରମାଣ କରିବା, RH ସହିତ ସମାନ କରିବା। ପିଲାମାନେ, cos square 135 degree ଆମେ ଜାଣିଛନ୍ତି, cos 135 ଡିଗ୍ରୀର ମୂଲ୍ୟ ହେଉଛି ମାଇନସ୍ ହାଫ୍। ତେଣୁ cos square 135 degree ମାନେ ମାଇନସ୍ ହାଫ୍ର, ସରି, cos 135 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି ମାଇନସ୍ 1 ବାଇ ରୁଟ୍ 2। ତେଣୁ cos square 135 ଡିଗ୍ରୀର ମୂଲ୍ୟ କେତେ ହେଇଯିବ? ମାଇନସ୍ 1 ବାଇ ରୁଟ୍ 2ର ସ୍କୋୟାର। ତାପରେ ମାଇନସ୍ 2 ଇଣ୍ଟୁ ସାଇନ୍ 100 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି 0, ତେଣୁ 2 ଇଣ୍ଟୁ 0ର ସ୍କୋୟାର, 0ର ସ୍କୋୟାର, 2 ଇଣ୍ଟୁ 0ର ସ୍କୋୟାର ପ୍ଲସ୍ 0 ସ୍କୋୟାର ଯେ 0। ତାପରେ କ'ଣ ଦେଇଛି? 3 into cot square 150 degree, cot 150 degree ଆମେ ଜାଣିଛନ୍ତି ମାଇନସ୍ ରୁଟ୍ 3, ତେଣୁ cot square 150 degree ଯେ ମାଇନସ୍ ରୁଟ୍ 3ର ସ୍କୋୟାର। ତାପରେ minus 4 tan square 120 degree, 4 into tan square 120 degree, tan 120ର ମୂଲ୍ୟ ହେଉଛି ମାଇନସ୍ ରୁଟ୍ 3, ତେଣୁ ଏଟା ହେଇଯିବ 4 ଇଣ୍ଟୁ ମାଇନସ୍ ରୁଟ୍ 3ର ସ୍କୋୟାର। ତାପରେ ପିଲାମାନେ ଆମେ ଦେଖିବା ମାଇନସ୍ 1 ବାଇ ରୁଟ୍ 2ର ସ୍କୋୟାର ଯେ କେତେ ହେଇଯିବ ନା ରୁଟ୍ 2ର ସ୍କୋୟାର ଯେ 2 ଜାଣିଛନ୍ତି, ତେଣୁ ମାଇନସ୍ ଅଛି ତାର ବର୍ଗ ହେଇଯିବ କ'ଣ ହେଇଯିବ 1 ବାଇ 2। ଏଠି ମାଇନସ୍ 2ଟା 0 ସହିତ ଗୁଣନ ହେଲେ ଏଟା 0 ହେଇଯିବ, ଆକୁ ଲେଖିବା କିଛି ଆଉ ଆବଶ୍ୟକ ନାହିଁ। ତାପରେ 3 ଇଣ୍ଟୁ ମାଇନସ୍ ରୁଟ୍ 3ର ସ୍କୋୟାର, ମାଇନସ୍ ରୁଟ୍ 3ର ସ୍କୋୟାର ଯିଏ କେତେ ନା ପ୍ଲସ୍ 3, ଏଠି plus 3 into 3, 3 into plus 3, 3 into plus 3, ଏଇ ଯେଉଁ ମାଇନସ୍ ରୁଟ୍ 3ର ସ୍କୋୟାର ଯିଏ ହେଇଯିବ ପ୍ଲସ୍ 3। ତାପରେ ମାଇନସ୍ 4 ଇଣ୍ଟୁ ମାଇନସ୍ ରୁଟ୍ 3ର ସ୍କୋୟାର ଯିଏ ସେଇ 3। ତାପରେ ଆମେ ଦେଖିବା ପିଲାମାନେ କ'ଣ ହେଉଛି, ଏଠି ହେଲା ହାଫ୍, ଏଠି ହେଲା 3 ତିରି 9, ଏଠି ହେଲା 4 ତିରି 12। ତାପରେ ଦେଖନ୍ତୁ 9 ମାଇନସ୍ 12, 9 ମାଇନସ୍ 12 ଯିଏ କେତେ ହେବ ମାଇନସ୍ 3, ତେଣୁ half minus 3, half minus 3।
ଯେ କେତେ ହେଇଯିବ ଆମ ପିଲାମାନେ? ଏଠି 2 ଆଉ 1ର ଲସାଗୁ ହେଲା କେତେ ନା ଲସାଗୁ ହେଲା 2। 2କୁ 2 ଦ୍ୱାରା ହରିଲେ ହେବ 1, 1 କେ 1। 3ର ହର ଅଛି 1, 2କୁ 1 ଦ୍ୱାରା ହେଲେ 2, 2 3 6। ତାହେଲେ କେତେ ହେଲା? -5/2, ଯେଉଁଟାକି RHS ପ୍ରମାଣ କରିବା ପାଇଁ କହିଥିଲା, ଆମେ ପ୍ରମାଣ କରିଦେଲେ। ତେଣୁ LHSଟା RH ସହିତ ସମାନ ହେଇଗଲା। ଇଏ ହେଲା ଆମର 1 ନମ୍ବର, 8 ନମ୍ବର I. ତାପରେ ଆମେ ଦେଖିବା 8 ନମ୍ବର ଡବଲ I କ'ଣ କହିଛି। ତାପରେ 8 ନମ୍ବର ଡବଲ I ଦେଖନ୍ତୁ, କହିଛି tan 30 degree into tan 135 degree into tan 150 degree into tan 45 degree equals to 1/3। ଆମେ ପ୍ରଥମେ କ'ଣ କରିବା? ଆମେ LHS ନେଇଯିବା। 8 number double I, 8 number double I LHS ନେଇଯିବା। LHS ନେଇଗଲେ LHS କେତେ ଅଛି ନା cot 30 degree, cot 30 degree into tan 135 degree into tan 150 degree, tan 150 degree, tan 150 degree minus sorry into tan 45 degree। ଏଇଟା ଦେଇଛି, LHS ଦେଇଛି। ଆମେ ତାକୁ ପ୍ରମାଣ କରିବା କେତେ ନା 1 ବୋଲି ପ୍ରମାଣ କରିବା। ଦେଖ ପିଲାମାନେ, cot 30 degree ଯେ ଆମେ ଜାଣିଛନ୍ତି √3 into tan 135 degree ମୂଲ୍ୟ ଆମେ ଜାଣିଛନ୍ତି -1। ତାପରେ tan 150 degree ଯେ ଆମେ ଜାଣିଛନ୍ତି -1/√3। ତାପରେ tan 45 degree ହେଉଛି 1। ଆମେ ଯଦି ଆକୁ ଯଦି ଗୁଣନ୍ତି ଏଠି କ'ଣ ହେବ ନା √3 √3 କଟିଯିବ, √3 √3 କଟିଗଲା। ଏଠି -1 ଗୁଣନ -1 ଗୁଣନ +1, -1 ଗୁଣନ -1 ଯେ +1, +1 ଇଣ୍ଟୁ +1 ଯେ 1। ୟାର ମୂଲ୍ୟ ହେଇଯିବ କେତେ? ୟାର ମୂଲ୍ୟ ହେଇଯିବ 1 ଇକ୍ୱାଲ୍ସ ଟୁ RHS। ଏଟା 8 ନମ୍ବର ଡବଲ I. ତାପରେ ଆମେ 8 ନମ୍ବର ଟ୍ରିପୁଲ I ଦେଖିବା, ପ୍ରଶ୍ନ କ'ଣ କହିଛି। 8 number triple I, 8 number triple I କହିଛି sec square 180 degree plus tan 150 degree whole divided by cosec square 90 degree plus cot 120 degree equals to 1। ତ ଆମେ LHS ନେବା, ଆମେ ଏଠି ତଳେ ଆମେ ନେଇଯିବା, ସେପଟ ଜାଗା ଧରୁନାହିଁ। LHS କେତେ ହେବ ନା LHS ଆମେ ନେଇଯିବା। LHS କହିଛି sec square 180 degree plus tan 150 degree whole divided by cosec square 90 degree plus cot 120 degree। ଏଇଟା କହିଛି LHS। ଆମେ ନେବା sec 180 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି -1, ତେଣୁ sec square 180 degree ମୂଲ୍ୟ କ'ଣ ହେଇଯିବ? -1ର ସ୍କୋୟାର ହେଇଯିବ। ଗାର ଆଗେ ଟାଣିଦେବା। ତାପରେ tan 150 degree, tan 150 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି କ'ଣ ନା -1/√3, ଏଇଟା ଆମେ ଜାଣିଛନ୍ତି। ତାପରେ ହରରେ ଦେଖିବା cosec 90 degree, cosec 90 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି 1, ତେଣୁ 1ର ସ୍କୋୟାର, cosec square 90 degree ଅଛି, 1ର ସ୍କୋୟାର। ତାପରେ cot 120 degree, cot 120 ଡିଗ୍ରୀର ମୂଲ୍ୟ କେତେ ନା -1 ବାଇ root 3, ଏଇଟା ଆମେ ଜାଣିଛନ୍ତି। ତାପରେ ଏଠି ଦେଖନ୍ତୁ, ଯଦି ଏଇଟାକୁ ଆମେ ଟିକେ ଲେଖିଦେବା, ମାଇନସ୍ ୱାନ୍ର ସ୍କୋୟାର ଯେ plus one minus plus one ଆଉ minus plus into minus one by root three ଯେ ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ। ଏଇଟା କେତେ ହେଇଯିବ? ୱାନ୍ର ସ୍କୋୟାର ଯେ one plus plus minus one by root three କେତେ ହେଇଯିବ? Plus into minus minus one by root three। ଦେଖନ୍ତୁ, ଲବ ଆଉ ହର ଦୁଇଟା ଯାକ ସମାନ ହେଇଗଲା। ତେଣୁ ଆମେ ଯଦି କାଟିଦେବା କେତେ ହେଇଯିବ? ୱାନ୍ ହେଇଯିବ, ଇକ୍ୱାଲ୍ ଟୁ RHS। ଯେଉଁଟା କହିଥିଲା ପ୍ରମାଣ କରିବା ପାଇଁ, ସେଇଟା ଆମେ ପ୍ରମାଣ କରିଦେଲେ। ତାପରେ ପିଲାମାନେ ଆମେ ଦେଖିବା 8 ନମ୍ବର IV। 8 number IV ପ୍ରଶ୍ନ କହିଛି sine square 135 degree plus cos square 120 degree minus sine square 120 degree plus tan square 150 degree equal to 1/3। ଆମେ କେବଳ ଯାହା ଯେଉଁ ତ୍ରିକୋଣମିତିକ ଅନୁପାତ ଦେଇଛି ତାର ମୂଲ୍ୟ ଯଦି ଆମେ ବସେଇବା ହିଁ 1/3 ପ୍ରମାଣ ହେଇଯିବ। ତଥାପି ଆମେ ସେଇଟା କରିବା। 8 ନମ୍ବର IV ସେ କେତେ କହିଛି ପ୍ରଶ୍ନ? କହିଛି sine square 135 degree, sine square 135 degree plus cos square 120 degree minus sine square 120 degree plus tan square 150 degree। ଏଠି ସାଇନ୍ ସ୍କୋୟାର 135 ଡିଗ୍ରୀ, ଆମେ ସାଇନ୍ 135 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି ୱାନ୍ ବାଇ ରୁଟ୍ ଟୁ, ତେଣୁ ୱାନ୍ ବାଇ ରୁଟ୍ ଟୁର ସ୍କୋୟାର। କସ୍ 120 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି ମାଇନସ୍ ହାଫ୍, ତେଣୁ ଏଠି କରିବା ମାଇନସ୍ ହାଫ୍ର ସ୍କୋୟାର ମାଇନସ୍ ସାଇନ୍ 120 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି ରୁଟ୍ ଥ୍ରୀ ବାଇ ଟୁ, ତେଣୁ ସାଇନ୍ ସ୍କୋୟାର 120 ଡିଗ୍ରୀର ମୂଲ୍ୟ ହେଇଯିବ ରୁଟ୍ ଥ୍ରୀ ବାଇ ଟୁର ସ୍କୋୟାର। କେବଳ ଆମେ ମୂଲ୍ୟ ବସାଉଛନ୍ତି। ଟାନ୍ 150 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ, ତେଣୁ ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀର ଟିକେ ଆମେ ଏଠି କାଟିଦେବା, ରୁଟ୍ ଥ୍ରୀର ସ୍କୋୟାର। ତାପରେ ଆମେ ଦେଖିବା ୱାନ୍ ବାଇ ରୁଟ୍ ଟୁର ସ୍କୋୟାର ଯିଏ କେତେ? ୱାନ୍ ବାଇ ରୁଟ୍ ଟୁର ସ୍କୋୟାର ଯିଏ ୱାନ୍ ବାଇ ଟୁ, ଆଉ ୱାନ୍ ମାଇନସ୍ ୱାନ୍ ବାଇ ଟୁର ସ୍କୋୟାର ଯିଏ କେତେ ହେଇଯିବ? ୱାନ୍ ବାଇ ଫୋର୍। ତାପରେ ରୁଟ୍ ଥ୍ରୀ ବାଇ ଟୁର ସ୍କୋୟାର ଯିଏ ଥ୍ରୀ ବାଇ ଫୋର୍, ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, minus three by four plus minus one by root ଥ୍ରୀର square ଯିଏ କେତେ ହେବ? ପ୍ଲସ୍ ୱାନ୍ ବାଇ ଥ୍ରୀ, ତେଣୁ ଏଠି ପ୍ଲସ୍ ୱାନ୍ ବାଇ ଥ୍ରୀ। ତାପରେ ଆମେ ପିଲାମାନେ ଦେଖିବା, ତାପରେ ଆମେ ଯଦି ଦେଖିବା କେତେ ହେଇଯିବ ନା ୱାନ୍ ବାଇ ଥ୍ରୀକୁ ଯଦି ଆମେ ଅଲଗା କରିଦେବା ତାହେଲେ କେତେ ହେବ ଆମେ ଦେଖିବା। ବା 2 4 3ର ଆମେ ଲସାଗୁ ଯଦି ବାହାର କରିବା ତାହେଲେ କେତେ ହେବ? 2 4 3ର, 2 4ର ଲସାଗୁ ହେଉଛି 4, 4 3ର ଲସାଗୁ ହେଉଛି 12। ତେଣୁ ଆମେ ଲସାଗୁ ବାହାର କରିଦେଲେ ହରମାନଙ୍କର, ତାପରେ ଲସାଗୁ ହରରେ ହରି ଲବରେ ଗୁଣିବା। 12କୁ 2 ଦ୍ୱାରା ହରିଲେ 6 ହେବ, 6 କେ 6 ପ୍ଲସ୍ 12କୁ 4 ହେଲେ 3 ହେବ, 3 କେ 3। ତାପରେ 12କୁ 4 ହେଲେ 3 ହେବ, 3 ତିରି 9। ତାପରେ 12କୁ 3 ହେଲେ 4 ହେବ, 4 କେ 4। ତାହେଲେ କେତେ ହେଲା? ଇଏ 6 ପ୍ଲସ୍ 3 9 ମାଇନସ୍ 9 କଟିଗଲା, ତାହେଲେ ରହିଲା କେତେ? 4/12। ଆକୁ ଯଦି ଆମେ କାଟି ଦିଅନ୍ତି ତାହେଲେ କେତେ ହେବ? 1/3, ଯେଉଁଟାକି RHS। ତେଣୁ ପ୍ରମାଣ ହେଇଗଲା।